କିନ୍ତୁ ଏତେ ଶିଖ କେମିତି ଯିବି?
ଇଆଡ଼େ ଅନ।
ଏଠି ଠିଆ ହେଇକି ଉଠେଇବା।
ଅନ ଇଆଡ଼େ ଭିଡ଼ିଓ ତ ହେଉଛି।
ସେଇଠି ଦେଖାଯାଉଛି, ପାଣି ପଡୁଛି।
ଚାଲ। ଏ ଚାଲି ଯାଉଛି ତ ଏତିକି।
ଆଉ ଏତିକି ହେଲେ ହାଲିଆ ଲାଗୁଛି ତ। ବୟସ ଯାହାର ଅଛି ଚାଲିକି ଯାଉଛି।
5ଟା ବେଳକୁ ଆସିବ ହେଲା।
ଏ ମା।
ଇଣ୍ଡିଆ କେତେ ପାହାଚ।
ଓ ଏ ମାଲୋ।
ଆପଣ ଏଠି ରହୁଛନ୍ତି?
ପୂଜାରୀ।
ହୁଁ? ଓ।
ପୂଜାରୀ।
ଓ, ପୂଜାରୀ ସବୁବେଳେ ଆସୁଛନ୍ତି?
ଆମର ସବୁ ଭାଇ ଭାଗ, କାର କୋଉଦିନ ପାଳି।
ଓହୋ, ଏଠି କେତୋଟି ଠାକୁର ଅଛନ୍ତି?
ଇଏ ପଞ୍ଚଲିଙ୍ଗ।
ପଞ୍ଚଲିଙ୍ଗ।
ଇଏ ଇଏ ଗଙ୍ଗାଧର, ଜଗଦେଶ୍ୱର, ମକରେଶ୍ୱର, ବୁଦ୍ଧେଶ୍ୱର, ସିଦ୍ଧେଶ୍ୱର।
କ'ଣ କ'ଣ?
ଆଉ ସେଠି ହନୁମାନ ଅଛନ୍ତି, ଏଠି ବନଦୁର୍ଗା ଅଛନ୍ତି। ଏଠୁ 2.5 କିଲୋମିଟର ଦୂରରେ ଅଛନ୍ତି ସିଦ୍ଧଗୁମ୍ଫା।
ସିଦ୍ଧ ଗୁମ୍ଫାରେ କ'ଣ ତ ପାଇଁ ପ୍ରସିଦ୍ଧ?
ସେଠି ବୁଦ୍ଧଦେବ କିଛି ଦିନ ସାଧନା କରିଥିଲେ ଆଉ କଳ୍କୀ ରାମ ମୂର୍ତ୍ତି ବସିଛନ୍ତି ସେଠି। ଯେଉଁ ଗହଣ ଦଳମାନଙ୍କର ସେ ଯେଉଁ ଆମର କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ହେଉଛି। ଆଉ ଏଠି ତ ପ୍ରତି କାର୍ତ୍ତିକ ମାସ ସୋମବାର, କାର୍ତ୍ତିକ ପୂର୍ଣ୍ଣମୀ, ଜାଗର, ଆଉ ଏମିତି ପର୍ବପର୍ବାଣୀ ଗୁଡ଼ା ପାଳନ ହେଉଛି।
ଆପଣଙ୍କର ନାଁଟା?
ପ୍ରମୋଦ କୁମାର ନନ୍ଦ।
ନନ୍ଦ। ହେଲେ ଏହାର ଭୋଗ ସବୁଦିନ ହୁଏ?
ଭୋଗ ସବୁଦିନ ଆମେ ଏଠି 3 ବେଳା 2 କିଲୋ ଚାଉଳ ଭୋଗ ହେଉଛି। ଦୈନନ୍ଦିନ ଡାଲି, ଖଟା ଏମିତି ହେଉଛି। 15 ଜଣ ମିନିମମ୍ ଖାଦ୍ୟ କରୁଛନ୍ତି।
ଆର ପାଇଁ କି ସାହାଯ୍ୟ କେମିତି?
ନାଇଁ, ଏଇଟା ଯାହା ରଜାଙ୍କର ଥିଲା, ଆମର ପ୍ରତାପ ଦେବ ଭଞ୍ଜଙ୍କ ସମୟରୁ। ସିଏ ପୂର୍ଣ୍ଣାଙ୍ଗ କରିପାରିଲେନି। ତାଙ୍କ ପୁଅ ଧନଞ୍ଜୟ ଭଞ୍ଜ ଗଲା ପରେ ଶେଖର ଭଞ୍ଜ ପୂର୍ଣ୍ଣାଙ୍ଗ କଲେ। ସେଠୁ ଆମକୁ କାଶୀରୁ ଆମେ ଆସିଥିଲୁ ବ୍ରାହ୍ମଣ। ଶିବଙ୍କର ଆମେ ବ୍ରାହ୍ମଣ ପୂଜାରୀ ଏଠି ଅଛୁ। ହଁ, ଆମକୁ ଏଠି ନ୍ୟାସ କରି ରଜା ସେଇ ବାଡ଼ି ବୃତ୍ତି ଯାହା ଖଣିଥିଲେ, ଏମିତି ଜମିବାଡ଼ି ଯାହା ଭଲ ମନ୍ଦ ଦେଇଥିଲେ, ସେ କିଛି କେନାଲ ଫେନାଲ ପଳେଇକିରି ଆଉ କ'ଣ କିଛି ଅଛି, ତାକୁ ଧରିକି ଘରୁ ଆଣି ପୂଜାପୂଜି କରୁଛୁ।
ଏଇଟା ଉପେନ୍ଦ୍ର ଭଞ୍ଜ ମଧ୍ୟ ସାଧନା କରିଥିଲେ ବୋଲି ଶୁଣା।
ଉପେନ୍ଦ୍ର ଭଞ୍ଜ ତାଙ୍କର ବଂଶଧର ଥାନ୍ତି, କିନ୍ତୁ ପ୍ରତାପ ଦେବ ଭଞ୍ଜଙ୍କ ଏଠି ପ୍ରତିଷ୍ଠାତା ସିଏ
ତାର ପ୍ରଥମରୁ।
ହଁ, 1743 ଖ୍ରୀଷ୍ଟାବ୍ଦରୁ ଆମେ ଏଠି ଆସିଲୁ, ଆମ ପୂର୍ବଜମାନେ ଆସିଲେ।
ହଁ। ଆର ଆଉ କ'ଣ ମାହାତ୍ମ୍ୟ ରହିଛି?
ମାହାତ୍ମ୍ୟ ଏଠି ତ ବର୍ତ୍ତମାନ ତ ମହାବାତ୍ୟା ଫାଇଲିନି, ସବୁ ଗଛପତ୍ର ପଡ଼ିଗଲା। ଏଠି ନିଘଞ୍ଚ ସମୟରେ ଏମିତି 12ଟା ଘଣ୍ଟା ସମୟରେ ମଧ୍ୟ ମୃଦଙ୍ଗ ତାଳ ଏମିତି ଶବ୍ଦ ସିଦ୍ଧ ଗୁମ୍ଫାରୁ ଆସେ। ଋଷି ମୁନିମାନେ ଥାଆନ୍ତି ବୋଲି ପ୍ରବାଦ ଥିଲା। ଆଉ ଏଠି ବୁଦ୍ଧଦେବ ମଧ୍ୟ କିଛି ଦିନ ସାଧନା ପୀଠ ଥିଲା ବୁଦ୍ଧଙ୍କର।
ଏ ଯେଉଁ ଗଙ୍ଗା ଜଳ ଆସୁଛି, ଗଙ୍ଗା ଜଳ ଭଳି, ଏଇଟା ବର୍ଷ ସାରା?
ବର୍ଷ ସାରା ଇଏ ଅନବରତ ଆସୁଛି। କୋଉଠୁ ବୁନ୍ଦେ, କୋଉଠୁ ଟୋପେ, ଏମିତି ହେଇକିରି ବିଭିନ୍ନ ଜାଗାରୁ ଝରଟା ସୃଷ୍ଟି ହେଇଛି।
ଶୁଣାଯାଉଛି ଏଇ ଜଳରେ ସ୍ନାନ କଲେ ପବିତ୍ର ଭାବନା ଆସେ।
ପବିତ୍ର ଆସିବ। ନିଶ୍ଚିନ୍ତ। ଏଇ ଜଙ୍ଗଲରେ ବିଭିନ୍ନ ଚେରମୂଳରୁ ଏ ପାଣିଟା ବାହାରୁଛି। ଏଇଟା ଔଷଧୀୟ ପାଣି।
ପାଣି,
ପିଇବାକୁ ବହୁତ ଭଲ ପାଣି। ଆଉ ଲୋକମାନେ ବହୁତ ଔଷଧ ପାଇଁ ମଧ୍ୟ ପାଣି ଫାଣି ନେଇଯାଆନ୍ତି। ଆଉ ଲୋକ ପ୍ରତିଦିନ ଦୈନନ୍ଦିନ ଏବେ ତ ସୁବିଧା ହେଲାଣି ଆସିବା ପାଇଁ।
ଏଇଟା ଟୁରିଷ୍ଟ ମାନେ ସ୍ଥଳୀ ରୂପେ ସରକାର ଡିକ୍ଲେୟାର କରିଛନ୍ତି। ପିକନିକ୍ କରିବାକୁ ବି ଆସନ୍ତି।
ପିକନିକ୍, ହଁ, ଟୁରିଜିମ୍ ପ୍ଲେସ୍ ଏବେ ଗୋଟେ ତିଆରି ହେଇଛି, ଗୋଟେ ଚାଲିଛି ଗୋଟେ ଟୁରିଜିମ୍, ଗୋଟେ 8 କୋଟି ଟଙ୍କାରେ ତିଆରି ଚାଲିଛି ଏବେ। ହଁ, ଆଉ ସରକାରଙ୍କର ଏବେ ଆଉ କିଛି ଏଠି ଘର ଦ୍ୱାର ରହିବା ପାଇଁ ବା କିଛି କରି ହେଉନି, କାହିଁକିନା ସେ ପ୍ରତ୍ନତତ୍ତ୍ୱ ବିଭାଗ ନେଇଯାଇଛି। ସେମାନେ କିଛି ଏଠି ଯାହା ତଳେ ସବୁ ଡେଭଲପମେଣ୍ଟ ହେଇଛି, ଉପରେ ସେମିତି କିଛି ହେଇପାରିନି ଆଖି ଦୃଷ୍ଟିଆ କାମ। ଆଉ ଯାହା କଲେ ସେ ଡିପାର୍ଟମେଣ୍ଟ ତାର ପରାମର୍ଶରେ କରିବା କଥା।
କିନ୍ତୁ ଶାନ୍ତ ମିଳେ ଏଇଠି ବସିଲେ, ଗୋଟେ ଶାନ୍ତ ମିଳିବ, ମନସ୍କାମନା ପୂର୍ଣ୍ଣ ହେବ।
ନିଶ୍ଚିତ। ଏଠି ଗୋଟେ ଧ୍ୟାନ ମଗ୍ନ ଜାଗା, ଇଏ ଶାନ୍ତ ଜାଗା, ନିର୍ମଳ ଜାଗା।
ସାଧୁ ସନ୍ଥମାନେ ଆସିକି ଆଗରୁ ତପସ୍ୟା କରିଛନ୍ତି।
ଏଠି ବହୁତ ସମୟ ରହୁଛନ୍ତି। ହଁ, ବହୁତ ଲୋକ, ବହୁତ କଥା। ଏଠି ବିଭିନ୍ନ ପ୍ରକାର ଯାଗ ଯଜ୍ଞ ସବୁ ହେଉଛି। ଲୋକ ବହୁତ ସମୟରେ ଆସୁଛନ୍ତି। ଆଉ ବିଭିନ୍ନ ଏଠି ପୂଜା ଅର୍ଚ୍ଚନା ମଧ୍ୟ, ଏଠି ବିବାହ ବ୍ରତ ଉତ୍ସବ ମଧ୍ୟ ହେଉଛି। ସବୁ ପ୍ରକାର ତ ଲାଇଟ୍ ଫାଇଟ୍ ସବୁ ପ୍ରକାର ସୁବିଧା ହେଇଗଲାଣି।
ହେଲେ ଏଇଟା ନାଁ କ'ଣ? ସିଦ୍ଧେଶ୍ୱର?
ନାଇଁ, ବୁଦ୍ଧ ଖୋଲ।
ବୃଦ୍ଧ ଖୋଲ।
ବୁଦ୍ଧ ଖୋଲ। ବୁଦ୍ଧ ଖୋଲ ଏଇଠୁ 2.5 କିଲୋମିଟର ଦୂରରେ, ବୁଦ୍ଧ ଖୋଲଠୁ 2.5 କିଲୋମିଟର ସିଦ୍ଧ ଗୁମ୍ଫା। କିନ୍ତୁ ଏଇଠି ପଞ୍ଚଲିଙ୍ଗ ପୂଜା।
ହେଲେ ବୁଗୁଡ଼ା ଠାରୁ ଏଇଟା କେତେ କିଲୋମିଟର?
କିଲୋମିଟର।
ବୁଗୁଡ଼ା ଠାରୁ 3 କିଲୋମିଟର ଦୂର ବୁଦ୍ଧଖୋଲ ଅବସ୍ଥିତ।
କିଲୋମିଟର ବୁଦ୍ଧଖୋଲ।
ଯାହା ହଉ, ବହୁତ ଧନ୍ୟବାଦ ଯେ ଆପଣଙ୍କର ଏଇ ଯେଉଁ ବାର୍ତ୍ତାଟା ସାରା ଓଡ଼ିଶାକୁ ଯିବ। ଆଉ ଧନ୍ୟବାଦ, ଦେଖିବେ।
ଆଜ୍ଞା।